ନମସ୍କାର, ମୁଁ ଶଶାଙ୍କ। ଆଜି ଆମର ଗ୍ରାମରେ ଜଣେ ଗୋଟେ ଯାଚେଙ୍ଗା ଥିଲା ରାମଲୀଳା ପରିବେଷଣ ପାଇଁ। ଆଜି ଆମେ ରାମଲୀଳା ପରିବେଷଣ ଆରମ୍ଭ କରିଛୁ। ଆସନ୍ତୁ ଦେଖିଯିବା ଆମର ପେଣ୍ଟିଂ ମହଲଟା କେମିତି ଅଛି। ଆମେ ବର୍ତ୍ତମାନ ଗଲା ଭିତରେ ଆମେ ବର୍ତ୍ତମାନ ଭେଟୁଛୁ ଆମର ସାର୍ ମାଷ୍ଟର ଯିଏକି ଶ୍ରୀନିବାସ ପ୍ରଧାନ। ଆଜି ଆମର ତ ବହୁତ ଦିନ ହେଲା ଏଇ ବର୍ଷା ସକାଶୁ ନାଚ ବନ୍ଦ ଥିଲା। ଆଜି ସାର୍ ନାଚ ଆରମ୍ଭ ହେଉଛି, କେମିତି କ'ଣ ପରିବେଶ ଆଉ ଠାକୁରଙ୍କ ଆଶୀର୍ବାଦ କ'ଣ ରହିଛି?
ଏଇ ଯେଉଁ ଲୋକଟିର ଯାଚେଙ୍ଗା ଥିଲା, ତା ପାଇଁ ଆମେ ଆଜି ପ୍ରସ୍ତୁତ ଅଛୁ ରାମ ନାଟକ କରିବା ପାଇଁ। ତେଣୁ ସମସ୍ତ କର୍ମୀ ଏବଂ ରୋଲାର ଭାଇମାନେ ସମସ୍ତେ ଏକଜୁଟ ହୋଇ ସମସ୍ତଙ୍କର ପେଣ୍ଟିଂ ଆରମ୍ଭ ସରିଲାଣି। ନାଚ ଆଉ କିଛି ସମୟ ପରେ ହେବ। ତାପରେ ବିଶ୍ୱର କଲ୍ୟାଣ ଆଉ ଗ୍ରାମର ମଙ୍ଗଳ ପାଇଁ ଏସବୁ ଜିନିଷ କରାଯାଉଛି। ନମସ୍କାର।
ଆସନ୍ତୁ ଆଉ ଜଣେ ଆମ ଭାଇକି ଭେଟିବା। ଭାଇ, ବର୍ତ୍ତମାନ ଆପଣଙ୍କର ଏଇଟା ତ ଶ୍ୱଶୁର ଘର ବୋଧେ?
ଆଜ୍ଞା।
ଆଉ ନାଚ ହେଉଛି, ଆପଣ ମନ କେତେ ପ୍ରଫୁଲ୍ଲିତ ଅଛି ଆଉ କ'ଣ ଭଲ ମନ୍ଦ ଅଛି ଟିକେ?
ନାଇଁ, ମନ ପୁରା ପ୍ରଫୁଲ୍ଲତା ଅଛି। ଆଉ ଇଏ ପ୍ରୋଗ୍ରାମ୍ ଦେଖି ଭାରି ଅତ୍ୟନ୍ତ ଖୁସି। ଆଉ ଇଏ ପାର୍ଟି ଉପରେ ବି ମୁଁ ଅତ୍ୟନ୍ତ ଖୁସି। ତେଣୁକରି ଯାହା ପ୍ରୋଗ୍ରାମ୍ ହେଉଛି ଭଲ ହେଉଛି। ଆଉ ଇଏ ଆମର ହିଁ ଇଏ ଯେଉଁ ସଂସ୍କୃତି କାର୍ଯ୍ୟକ୍ରମ, ଇଏ ଦେଶର ମଙ୍ଗଳମୟ କାର୍ଯ୍ୟକ୍ରମ, ଆଗକୁ ବି ଭଲ ହେବ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଟିକେ ଆମ ପେଣ୍ଟିଂ ରୁମ୍ ଭିତରକୁ ଯିବା, ଦେଖିବା ଆମର ପେଣ୍ଟିଂ ରୁମ୍ରେ ଆମେ ବର୍ତ୍ତମାନ ପେଣ୍ଟିଂ ରୁମ୍ରେ ଆସିକି ପହଞ୍ଚିଲେ। ଆମର ଏଠି ପେଣ୍ଟିଂ ଚାଲିଛି। ଆଉ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଭୂମିକାରେ ସତ୍ୟବାନ ମହାପାତ୍ର ଆଜି ତାଙ୍କ ଭେଷ ଧାରଣ କରିଛନ୍ତି। ଏଠି ବି ଆମର ଟିକେ ପୂଜା ଅର୍ଚ୍ଚନା ଚାଲିଛି। ତାଙ୍କର ଆଜି ଘର ପ୍ରତିଷ୍ଠା ହେଲା, ସେଇ ଉପଲକ୍ଷେ ଆମର ନାଚ ଥିଲା। ଆସନ୍ତୁ ପହଞ୍ଚିବା ଆମର ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରିଥିବା ସତ୍ୟବାନ ମହାପାତ୍ରଙ୍କ ପାଖରେ। ଆଜ୍ଞା, ଆଜିର ନାଚ ବିଷୟରେ କ'ଣ ଟିକେ କୁହନ୍ତୁ।
ଆଜ୍ଞା, ଆଜି ନାଚ ବିଷୟରେ ହେବ ମଥାମଣି ଖୋଜେ ରତ୍ନମୁଦିକୁ।
ରତ୍ନମୁଦି। ଏ ନାଚଟିର ଡାଇରେକ୍ସନ୍ କିଏ ଦେଇଥିଲେ ଆପଣଙ୍କୁ?
ଲକ୍ଷ୍ମୀଧର ସାରେ।
ଅଛନ୍ତି ନା ନାହାନ୍ତି ଆଉ?
ମୃତ୍ୟୁ ହୋଇଗଲା।
ସ୍ୱର୍ଗତ ହେଇଗଲେଣି।
ଆଜ୍ଞା।
ଠିକ୍ ଅଛି। ଆଉ ତାଙ୍କ ଜାଗାରେ ତାଙ୍କ ଭାଇ ଭୂମିକାରେ ଅଭିନୟ କରିଛନ୍ତି, ପେଣ୍ଟିଂ ହୋଇଛନ୍ତି ଆମର ବହୁ ପୁରୁଣା ହେଲେ ବି ଆଜି ଆମ ପାଖରେ ଯୋଗ ଦେଇଛନ୍ତି ଟିକି ଭାଇ, ଯିଏକି ସଦାବେଳେ ବୟସ ତାଙ୍କ ପାଖରେ ହାର ମାନିଛି। ଆଜି ଦେଖନ୍ତୁ ଭାଇ କିଛି କହିବେ।
କ'ଣ କହିବି?
ଭାଇ ଟିକେ ଲାଜ କରୁଛନ୍ତି। ଆଉ ଆମର ଏଠି ରାଜୁ, ଯିଏକି ଆମର ଅନୁଷ୍ଠାନର ମାନେ ପେଣ୍ଟିଂ କରେ, ହନୁମାନ ରୋଲ୍ କରେ, ତା ବୋଧେ ମାନେ ଅନୁଷ୍ଠାନ ମ୍ୟାକ୍ସିମମ୍ ଭାର ତାପରେ ନାହିଁ। ତେଣୁକରି ସେ ଆଜି କ'ଣ କହୁଛନ୍ତି ଦେଖିବା।
ଜୟ ଶ୍ରୀରାମ ସମସ୍ତ ଦର୍ଶକମାନଙ୍କୁ। ବହୁତ ଦିନ ପରେ ଆଜି ପ୍ରୋଗ୍ରାମ୍ ଚାଲିଛି ଆମ ଗାଁରେ। ଆମ ସହିତ ସ୍ପେଶାଲ କହୁଛି, ମୋ ସହିତ ଆମ ସବୁ କଳାକାରମାନେ ତ ବହୁ ଆଗ୍ରହ ଅଛନ୍ତି ନାଟକ ପାଇଁ, କିନ୍ତୁ ଦେଖାଯାଉ, ପାଗକୁ କିଛି ଭରସା କରିହେଉନି। ପୁଣି କାଲି ବି ଆମ ନାଚ ଅଛି, ପୁଣି ସିଂହ ଫେରିଛି, ଦେଖାଯିବ ଗଡ଼।
ହଉ, ଠିକ୍ ଅଛି। ବର୍ତ୍ତମାନ ଆମ ଅନୁଷ୍ଠାନର ବହୁତ ପୁରୁଣା ବ୍ୟକ୍ତି ମହାଶୟ ଆମକୁ ସହଯୋଗ କରୁଛନ୍ତି ଏ ନାଚରେ, ଦାଶରଥୀ ବାବୁ। ବୟସ ତାଙ୍କ ପାଖରେ ଆଜି ହାର ମାନିଛି। ମାରୁତି ନାଟ୍ୟ ସଂଘ ଆଗକୁ ଆଗକୁ ଯାଉ, ଆଗକୁ ଆଗକୁ ଯାଉଛି ବାବୁଙ୍କ ସହାସେ। ବାବୁ କିଛି କହିବେ?
ଆମର ଏ ଅନୁଷ୍ଠାନ ବହୁଦିନର ଅନୁଷ୍ଠାନ, ଯାହାଦ୍ୱାରା କି 80-90 ବର୍ଷର ଅନୁଷ୍ଠାନ। ଆଉ ତେଣୁ ଆମେ ଏ ଅନୁଷ୍ଠାନ ଟିକେ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛୁ। ଏବେ ନୂଆ ନୂଆ ପିଲା ବାହାରି ଅନୁଷ୍ଠାନ ଟିକେ ବଞ୍ଚେଇ ରଖିଛନ୍ତି। ଯାହା ହଉ, ମୁଁ ସେମାନଙ୍କ ଉପରେ ଧନ୍ୟବାଦ ଦେଉଛି। ଆପଣମାନଙ୍କୁ ଆଉ କ'ଣ କହିବି, ଆସି ନାଚ ଦେଖି ଆମକୁ ଖୁସି କରାନ୍ତୁ।
ଆମର ପେଣ୍ଟିଂ ଭାଇ କରିଛନ୍ତି ଗଜି ଭାଇ, ଆଉ ଆମର ଉଡ଼ନ୍ତା ହନୁମାନ, ବିଶେଷ ହନୁମାନ ଗଜି ଭାଇ ଆମର ପେଣ୍ଟିଂ ଭାଇ। ଟିକେ କିଛି କୁହନ୍ତୁ ଆମ ଚ୍ୟାନେଲ୍ ପାଇଁ।
ଭାଇ, ମୁଁ ଏଥିରେ ଦେଢ଼ ବର୍ଷ ହେଲାଣି କାମ କରି ଆସିଲାଣି। ଯିଏକି ପିଲା ଆମର ଭଲ ପ୍ରୋଗ୍ରାମ୍ କରୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ କିନ୍ତୁ କଥା ଟିକେ ମାନୁଛନ୍ତି। ଆଉ ଆମେ ତ ପେଣ୍ଟର ବାଲା, ଆମକୁ ତ।
ଠିକ୍ ଅଛି ଭାଇ, ଧନ୍ୟବାଦ। ଆସନ୍ତୁ ଦେଖିବା, ଆମ ସାର୍ ବର୍ତ୍ତମାନ ବାହାରିଲେ ଠାକୁର ପୂଜା କରିକି ବର୍ତ୍ତମାନ ଅନୁଷ୍ଠାନକୁ। ଆସନ୍ତୁ ଦେଖିବା ଟିକେ। ବର୍ତ୍ତମାନ ସାର୍ ଆମ ଠାକୁର ପୂଜାରେ ଲାଗିଛନ୍ତି। ଠାକୁର ପୂଜା ସହିତ ବର୍ତ୍ତମାନ ଷ୍ଟେଜ୍ ଆରମ୍ଭ ହୋଇଗଲା। ସାର୍ ବର୍ତ୍ତମାନ ବାହାରିବେ ଠାକୁର ପୂଜା କରିକି।
ମନୋଜକଂ ମାରୁତତୁଲ୍ୟ ବେଗଂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠଂ ବାତାତ୍ମଜଂ ବାନରୟୁଥମୁଖ୍ୟଂ ଶ୍ରୀରାମଦୂତଂ ଶରଣଂ ପ୍ରପତ୍ତେ। ବୋଲାନନ୍ଦେ କବା।
ଜୟ ଜଗନ୍ନାଥ। ଆସନ୍ତୁ, ଆମେ ଯିବା ବର୍ତ୍ତମାନ ଆମର ଦ୍ୱିତୀୟ ସାର୍ କହିଲେ କିଛି ଅବତୁଲ୍ୟ ହେବ ନାହିଁ। ପଫେଇ ଭାଇ, ଭାଇ କିଛି କୁହନ୍ତୁ। ଆଜି ନାଚ କେମିତି ହେଉଛି ସାର୍?
ନାଚ ତ ହବାକୁ ନାହିଁ, କେମିତି କହିବି?
କେମିତି ହବ?
ଭଲ ହବ।
ଆଉ କିଛି କହିବେନି? ସାର୍ ବର୍ତ୍ତମାନ ଖୁସି ଅଛନ୍ତି। ଆମେ ବର୍ତ୍ତମାନ ଆଗକୁ ଯାଉଛୁ। ଆମର ବର୍ତ୍ତମାନ ଏପଟେ ସବୁ ଫିମେଲ୍ ଏବଂ ହନୁମାନ ଭୂମିକାର ଚରିତ୍ର ଯେଉଁ ଅଭିନୟ କରୁଥିଲେ ସେମାନେ ଅଛନ୍ତି। ବର୍ତ୍ତମାନ ଆମର ଫିମେଲ୍ ସେଟ୍ ମେକଅପ୍ ଚାଲିଛି, ମେକଅପ୍ ଚାଲିଛି। ବର୍ତ୍ତମାନ ଆମେ ପଚାରିବା ଆମର ଯେଉଁ ଫିମେଲ୍ ପିଲାଙ୍କୁ, ବର୍ତ୍ତମାନ କେମିତି କ'ଣ ନାଚ ହେଉଛି, ଆଗକୁ କେମିତି ଭଲ ହେବ, ଆଉ ସେ କିଛି କହିବେ। ଆଉ କୁହନ୍ତୁ ଆଜ୍ଞା।
ସମସ୍ତେ ଦର୍ଶକ ବନ୍ଧୁକୁ ମୋର ପ୍ରଣାମ। ଆଉ ଏତେ ଦିନ ପରେ ଆମେ କଣାସ ରାମଲୀଳାକୁ ଆସିଛୁ, ବହୁତ ଖୁସି। ମୁଁ ଆଜି ବହୁତ ଖୁସି, ପ୍ରାଉଡ଼ ଫିଲ୍ କରୁଛି। ମୁଁ କେତେ ଦିନ ପରେ କଣାସ ରାମଲୀଳାକୁ ଆସିଛି। ଆମର ତ ନୟାଗଡ଼ ସିଆଡ଼େ ବହୁତ ପ୍ରୋଗ୍ରାମ୍ ପଡ଼ୁଛି ଆଉ ବହୁତ ମଜା, ବହୁତ ଖୁସି, ବହୁତ ଆନନ୍ଦ, ଯିଏକି ମୋର ବଡ଼ ବଡ଼ ଭାଇମାନଙ୍କ, ବଡ଼ ବଡ଼ କଳାକାରମାନଙ୍କୁ, ବଡ଼ ବଡ଼ କଳାକାରମାନଙ୍କୁ ଦେଖୁଛି ମୁଁ ଏଇଠି ବସିକି, ଆଉ ଭଲ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ଆମ ଭାଇଙ୍କ ଚ୍ୟାନେଲକୁ ସମସ୍ତଙ୍କୁ ଟିକେ କହୁଛି, ଭାଇଙ୍କ ଚ୍ୟାନେଲକୁ ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ଆଉ ଅଛନ୍ତି ଏଇଠି ମୋ ସାଙ୍ଗମାନେ ସବୁ ଅଛନ୍ତି।
ସୁନା ରୂପା ବୋଲି ଯୋଡ଼ିଏ ହୀରା ବି ତାଙ୍କ ପାଖରେ ବସିଛି। ରୂପା ତ କିଛି କହିଲା, ସୁନା ପାଖକୁ ଯିବା।
ଜୟ ଜଗନ୍ନାଥ, ନମସ୍କାର। ମୋର ସମସ୍ତଙ୍କ ସଦସ୍ୟ ଗୁରୁଜନମାନଙ୍କୁ ନମସ୍କାର। ମୁଁ ଆଜି ବହୁତ ଦିନ ପରେ କଣାସ ପ୍ରୋଗ୍ରାମକୁ ଆସିଛି, ଆଗରୁ ବି ବହୁତ ଥର ଆସିଛି। ଏଇ ମୋ ତେଣୁକରି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆମେ ସମସ୍ତେ ଆମର ରୋଲ୍ ବି କରୁଛୁ ଆମେ। ଆଉ ଖାସ୍ କରିକି ଆମେ କଣାସ ପାର୍ଟି ଆମେ ଏତେ ଆଦରିତ, ଏତେ ସ୍ନେହ ମମତା ପାଇଛୁ ଯେ କଣାସ ପ୍ରୋଗ୍ରାମ ବହୁତ କିଛି ମାନେ ସ୍ନେହ ମମତା ପାଇକି ଆମେ ଏଇଟା ଭୁଲି ପାରୁନୁ। ତେଣୁକରି ସମସ୍ତେ ମୋ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଗର୍ଦା ଉଡ଼େଇ ଦିଅନ୍ତୁ। ସମସ୍ତେ ସପୋର୍ଟ କରନ୍ତୁ ଆମ ଭାଇଙ୍କୁ। ସମସ୍ତେ ବି ଆମର ପ୍ରୋଗ୍ରାମ ଦେଖନ୍ତୁ। ପ୍ରୋଗ୍ରାମ ୟୁଟ୍ୟୁବରେ ଆମର ଛଡ଼ା ହେଇଛି ଚ୍ୟାନେଲ୍, ଭାଇଙ୍କ ନାଁ ବି ଆସୁଛି। ସମସ୍ତେ ଦେଖନ୍ତୁ, ଆମର ପ୍ରୋଗ୍ରାମ ବି ନିଅନ୍ତୁ। ବେଶୀ କିଛି କମ୍ ପଇସାରେ ବି ହେଉ, ଅଳ୍ପ ପଇସାରେ ହେଉ, ଆମ ପ୍ରୋଗ୍ରାମ ବି ହେବ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ, ନମସ୍କାର।
ସହଯୋଗ କରୁଛନ୍ତି ଆମର ଅନୁଷ୍ଠାନ ବହୁ ପୁରୁଣା ଭାଇ, ମୋର ମାମୁଁ ହେବେ, ଆଉ ଚିତନ ମାମୁଁ ବୋଲି ଆମେ ଡାକୁ, ଅନୁଷ୍ଠାନର ମାମୁଁ, ଗାଁର ଅଜା, ଦାଦା, ମାମୁଁ ସେ। ଭାଇ କିଛି ଟିକେ ନା
ଆଜ୍ଞା।
କିଛି କୁହନ୍ତୁ, କେମିତି ପେଣ୍ଟିଂ ଚାଲିଛି? ସବୁ ଠିକ୍ ଠାକ୍ ଚାଲିଛି?
ଠିକ୍ ଚାଲିଛି, ଭଲ ଚାଲିଛି। ଯାହା ଅଛି ଖୁସିରେ ସବୁ ରୋଲାର ମାନେ ରୋଲ୍ କରୁଛନ୍ତି, ଭଲ କରୁଛନ୍ତି। ଭଗବାନଙ୍କ ତରଫରୁ ଆମ ପାର୍ଟିଟା ବହୁତ ଆଗକୁ ଆଗକୁ ଯାଉଛି। ଏଇ ଆଉ।
ଜୟ ଜଗନ୍ନାଥ।